आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା ଡକ୍ଟର ଶୁଭ? ଗାଡ଼ିରେ କିଛି ଭୁଲିଗଲ କି?
ନାଇଁ ଅକ୍ଷୟ ବାବୁ।
ତାହେଲେ ଭିତରକୁ ନ ଯାଇ ଏଠି କାହିଁ ଛିଡ଼ା ହେଇଛ? ମୋତେ କିଛି କହିବାକୁ ଚାହୁଁଛ କି?
ସରି ଅକ୍ଷୟ ବାବୁ, ଡକ୍ଟର ନୀଲେଶଙ୍କ ସାମ୍ନାରେ ମୋ ମା ଆପଣଙ୍କ ସହିତ ଯେଉଁ ବିହେଭ୍ କରିଛନ୍ତି, ସେଇଥିପାଇଁ ଏକ୍ସଟ୍ରିମଲି ସରି। ମୁଁ ଜାଣିଛି ଆପଣଙ୍କୁ ବହୁତ ଖରାପ ଲାଗିଛି।
ଆରେ ନାଇଁ ନାଇଁ, ଏଥିରେ ମୁଁ ଟିକେ ବି ଖରାପ ଭାବିନି। ତା ଛଡ଼ା ଏଥିରେ ତମ ମାଆଙ୍କର କିଛି ବି ଭୁଲ ନୁହଁ, ସବୁ ଭୁଲ ମୋର। ଦେଖିବାକୁ ଗଲେ ଭୁଲ ନୁହେଁ, ମୁଁ ବହୁତ ବଡ଼ ପାପ କରିଛି। ନିଜ ସ୍ୱାର୍ଥ ପାଇଁ ମ୍ୟାରେଜ୍ ମଣ୍ଡପରୁ ଗୋଟେ ଝିଅକୁ ଉଠେଇ ଆଣି ମୁଁ ବହୁତ ବଡ଼ ପାପ କରିଛି। ମୋରି ପାଇଁ ତମ ସୁନ୍ଦର ଲାଇଫଟା ପୁରା ବର୍ବାଦ ହେଇଯାଇଛି। ମୁଁ ତମ ଲାଇଫକୁ ପୁରା ସ୍ପଏଲ୍ କରିଦେଇଛି। I am sorry, Doctor Shubha.
Akshay ବାବୁ, ଆପଣ ଯଦି ନିଜକୁ ଦୋଷ ଦେଇ ଏତେ ସବୁ କଥା କହିପାରୁଛନ୍ତି, ତାହେଲେ ମୋ କଥା ବି କିଛି ଶୁଣନ୍ତୁ। ଆପଣ ସବୁବେଳେ ନିଜକୁ କାହିଁକି ଦୋଷ ଦେଉଛନ୍ତି? କ'ଣ ପାଇଁ ଅକ୍ଷୟ ବାବୁ? ଆପଣଙ୍କୁ କ'ଣ ଲାଗୁଛି ଆପଣ ମୋ ଲାଇଫ୍ ସ୍ପଏଲ୍ କରୁଛନ୍ତି ବୋଲି? ନାଇଁ ଅକ୍ଷୟ ବାବୁ, ସତ କହିବାକୁ ଗଲେ ଆପଣ ଯଦି ମୋତେ ସେଦିନ ସେଠୁ ଆଣିନଥାନ୍ତେ, ତାହେଲେ ମୋ ଲାଇଫ୍ ପୁରା ବର୍ବାଦ ହେଇଯାଇଥାନ୍ତା। କାହିଁକିନା ଯେଉଁ ଆନନ୍ଦଙ୍କ ସହିତ ସେଦିନ ମୋର ମ୍ୟାରେଜ୍ ହେଉଥିଲା, ସେଇ ମ୍ୟାରେଜ୍ ମଣ୍ଡପରେ ମୁଁ ତାଙ୍କୁ ଠିକ୍ ଚିହ୍ନି ସାରିଛି। ଆଉ ତାପରେ ସେ ମୋ ସହିତ ଯାହା ଯାହା ସବୁ କରିଛନ୍ତି, ସେସବୁ ଯଦି ମୁଁ ମୋ ବାପା ମାଆଙ୍କୁ କହେ, ତାହେଲେ ସେମାନେ ବହୁତ ଭାଙ୍ଗି ପଡ଼ିବେ। କିନ୍ତୁ ଆପଣ ମୋ ଜୀବନ ବର୍ବାଦ କରିନାହାନ୍ତି ଅକ୍ଷୟ ବାବୁ। ଆପଣ ମୋତେ ନୂଆ ରାହା, ନୂଆ ଆଶାର କିରଣ ଦେଖେଇଛନ୍ତି। ମୋତେ ସେ ବେଇମାନ ପାପୀଠାରୁ ବଞ୍ଚେଇ ନୂଆ ଜୀବନ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଯେତେ thanks କହିଲେ ବି କମ୍ ପଡ଼ିବ। Thank you Akshay ବାବୁ। ସେଦିନ ମ୍ୟାରେଜ୍ ମଣ୍ଡପରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋତେ ଏତେ ସାହସର ସହିତ ସେଠୁ ନେଇକି ଆସିଥିବାରୁ ମୁଁ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି। ଅକ୍ଷୟ ବାବୁ, କାହା ନଜରରେ ସୁପର ହିରୋ ମାନେ କେମିତି ହେଇଥାନ୍ତି ମୁଁ ଜାଣିନି, କିନ୍ତୁ ମୋ ନଜରରେ ସୁପର ହିରୋ ସେଇମାନେ ହେଇଥାନ୍ତି ଯେଉଁମାନଙ୍କ ପାଖରେ ମାନବିକତା ଥାଏ, ଯିଏ ଅନ୍ୟର ମନ କଥାକୁ ବୁଝିପାରେ, ଯିଏ ଅନ୍ୟର ସୁଖ ଦୁଃଖରେ ଛିଡ଼ା ହେଇଥାଏ। ମୋ ନଜରରେ ସିଏ ହିଁ ସୁପର ହିରୋ। ସେମାନେ କେବେ ହେଲେ ନିଜକୁ ନିଜେ ମହାନ ବୋଲି କହିନଥାନ୍ତି। ସେମାନଙ୍କ ମହାନତା ସେମାନଙ୍କୁ ନେଇ ସେଇ ଲେଭେଲରେ ପହଞ୍ଚେଇ ଦିଏ। ଆପଣ ସେଇଭଳି ମହାନ ବ୍ୟକ୍ତିଙ୍କୁ ଦେଖିଛନ୍ତି? ଏଇ ଦେଖନ୍ତୁ।